Hello everyone, welcome to Utkal Education Hub. ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡିସ୍କସନ୍ କରିବା SSB TGT Arts history। ଆଉ ଆଗରୁ ବି ଡିସ୍କସନ୍ କରିଦେଇଥିଲେ ଅଲରେଡ଼ି, ଦୁଇଟା ପାର୍ଟ ଏଠୁ ଡିସ୍କସନ୍ କରିନେଇଥିଲେ। ଯେମିତିକି ଯଦି ଆମେ ଦେଖିବା, Foundation Robert Clive, Foundation of British Power India ଆଉ ୱାରେନ୍ ହେଷ୍ଟିଂଙ୍କ ଜୁଡ଼ିସିଆଲ ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍ ଡିସ୍କସନ୍ କରିଥିଲେ। ଆଜି Revenue Reforms of Lord Cornwallis, Subsidiary Lines ଆଉ ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ଡକ୍ଟ୍ରିନ୍ ଲାପ୍ସ, ଏଇ ଚାରିଟା ଆଜି ଡିସ୍କସନ୍ କରିବା। କ'ଣ କ'ଣ ମେନସନ୍ ଅଛି ଦେଖିବା, ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ଅଛି। The Revenue Reforms of Lord Cornwallis ଏଠୁ ଡିସ୍କସନ୍ କରିବାର ଥିଲା ଆଜି। ତ ଚାଲନ୍ତୁ, ଆଉ ୟା ପୂର୍ବରୁ ଆଉ ଗୋଟେ ସୂଚନା, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯାହା ବି ଡାଉଟ୍ ଅଛି କମେଣ୍ଟ କରିବେ। PDF ମିଳିଯିବ ଉତ୍କଳ ଏଜୁକେସନ୍ ହବ୍ ଟେଲିଗ୍ରାମ ଚ୍ୟାନେଲରେ, ଯାହାକୁ ଡିସ୍କ୍ରିପସନ୍ରେ ଦିଆହେଇଛି ଅଲରେଡ଼ି। ତ ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ ତାଙ୍କର ଯେଉଁ ରେଭିନ୍ୟୁ ରିଫର୍ମସ୍ ସେ ଆରମ୍ଭ କରିଥିଲେ ପାଖାପାଖି 1793 ମସିହା ଭିତରେ ଆରମ୍ଭ କରିଥିଲେ, ହେଲା କି ନାହିଁ? ହଁ, ଠିକ୍ ଅଛି, ପେନ୍ ଆସୁନଥିଲା। ତ permanent settle, Lord Cornwallis is recognized as the founder of father of modern Indian civil service, like first ତ ଇଏ ତାଙ୍କୁ କୁହାଯାଏ father of modern Indian civil service, Lord Cornwallis। ସେଟା ମନେ ରଖିଥ, ପରୀକ୍ଷାରେ ପଚାରିଦେବ। ତା ସହିତ ଅନ୍ୟାନ୍ୟ ସେ ସିଗ୍ନିଫିକାଣ୍ଟ ରିଫର୍ମସ୍ ବି ଆଣିଥିଲେ। ଯଦି ଆମେ ଟିକେ ଆଉ ଟିକେ ଭିତରକୁ ଆମେ ଯିବା, ତ ଆଉ କ'ଣ ଏଥିରେ ମେନସନ୍ ଅଛି? Permanent settlement, 1793 permanent settlement। ଏ ଭିତରେ ହିଁ ରେଭିନ୍ୟୁ ରିଫର୍ମସ୍ ପଳେଇ ଯାଉଛି। ପରମାନେଣ୍ଟ ସେଟଲମେଣ୍ଟ ମାନେ ସେ ଜମିକୁ ପରମାନେଣ୍ଟ ଏଭଳି ସେଟଲମେଣ୍ଟ କରିଥିଲେ, ଯାହାଦ୍ୱାରା କି ରେଭିନ୍ୟୁ ବି କଲେକ୍ଟ ହେଇ ଆସୁଥିଲା। ସେ ସମୟରେ ଜଣେ କାଉନସିଲିଂ ମେମ୍ବର ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର, ହେଷ୍ଟିଙ୍ଗସଙ୍କ ମେମ୍ବରସିପ୍ରେ ଗୋଟେ କାଉନସିଲର ମେମ୍ବର ଥିଲେ ଫିଲିପ୍ ଫ୍ରାନ୍ସିସ୍, ଯିଏକି ପ୍ରପୋଜ ଦେଇଥିଲେ ପରମାନେଣ୍ଟ ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ 1776। ଇଏ ସିଏ ଦେଇଥିଲେ ହେଷ୍ଟିଂକୁ। ପରେ ଲର୍ଡ଼ କର୍ଣ୍ଣୱାଲିସ୍ ତାକୁ ଆଡପ୍ଟ କରିଥିଲେ and he was sent as the Governor General with instruction for permanent land revenue settlement with zamindar. ଜମିଦାର ମାନଙ୍କ ସହିତ ପରମାନେଣ୍ଟ ଲ୍ୟାଣ୍ଡ ରେଭିନ୍ୟୁ ପାଇଁ Lord Cornwallis as a Governor General ଆସିଥିଲେ, ଇନଷ୍ଟ୍ରକ୍ସନ ନେଇକି ଆସିଥିଲେ। ସେ ଗୋଟେ କମିଟି ସେଟଅପ୍ କରିଥିଲେ, ସାର୍ ଜନ୍ ସୋର ଆଉ ଜେମ୍ସ ଗ୍ରାଣ୍ଟ ଏ ଭିତରେ ନେଇକି ସେ ଗୋଟେ ଏକ୍ଜାମାଇନ୍ କରିଥିଲେ। କିଛି ଇସ୍ୟୁଜକୁ ନେଇକି ଏ କମିଟି ଏକ୍ଜାମାଇନ୍ କରିଥିଲା। ଆଉ ସେଥିରେ କ'ଣ ଜଣାପଡ଼ିଥିଲା କି approximately 19% territory under British rule was the introduce into of Bengal, Bihar and other part of Odisha, Banaras, Varanasi and northern Madras। ଏ ଭିତରେ ଅଛି କିଛି ଏରିଆର, ଯେମିତିକି ଯେଉଁ 90% ବ୍ରିଟିଶ ଟେରିଟୋରି ବେଙ୍ଗଲ ଅଛି, ବିହାର ଅଛି, ଓଡ଼ିଶା ଆଡ଼େ ଏକ୍ସଟେଣ୍ଡ ହେଇକି ଅଛି, ହେଲାନି, ବନାରସ, ନର୍ଦର୍ନ ମାଡ୍ରାସ ଇଆଡ଼େ ଏଭଳି କିଛି ଏକ୍ସଟେଣ୍ଡ ହେଇକି ଅଛି। ତାକୁ ପୁଣି ଏକାଠି କରାଯିବ, ତାକୁ ପୁଣି ରିଫର୍ମସ୍ ଅଣାଯିବ ଆଉ ରେଭିନ୍ୟୁ କଲେକ୍ସନ୍ କରାଯିବ। Zamindars were given proprietary rights over their lands. ଜମିଦାରମାନଙ୍କୁ କିଛି ପ୍ରପର୍ଟି ରାଇଟ୍ସ ମଧ୍ୟ ମିଳିଗଲା ସେଇ ସମୟରେ। ଆଉ ପାଖାପାଖି 1719, ପାଖାପାଖି 10 ଇୟର୍ସ ସେଟଲମେଣ୍ଟ ହେଇଥିଲା ଆଣ୍ଡ ତାକୁ ପରଫର୍ମାନ୍ସ ଇନ୍ 1793, ହେଲାନି, ମାନେ ପାଖାପାଖି 10 ବର୍ଷ ଧରିକି ଏ ସେଟଲମେଣ୍ଟ ଚାଲିଲା। 1793ରେ ପରଫର୍ମାନ୍ସ ଆସିଥିଲା। ଫିକ୍ସ ଟ୍ୟାକ୍ସ ରହିବ ଲ୍ୟାଣ୍ଡର, ହେଲା କି ନାଇଁ? ଏଇ ଯେଉଁ ଲ୍ୟାଣ୍ଡର ସେଟଲମେଣ୍ଟ ହେଲା, ହେଲା କି ନାଇଁ, ମପାଗଲା, ମେଣ୍ଟ, ଯାହା ବି କିଛି ରୁଲ୍ସ ରେଗୁଲେସନ୍ ଆସିଲା, ଫିକ୍ସ ଲ୍ୟାଣ୍ଡ ରହିବ। ଆଉ ଜମିଦାର ମାନେ ୟାକୁ କଲେକ୍ଟ କରିବେ କାଠୁ? କଲ୍ଟିଭେଟର୍ସ ମାନଙ୍କୁ ବା ସେଇ ସମୟରେ ଯେଉଁ ରୟତ୍ସ ଅଛନ୍ତି ସେମାନଙ୍କୁ। ତେଣୁ ୟାକୁ ଅନ୍ୟ ଭାଷାରେ ରୟତୱାରୀ ସେଟଲମେଣ୍ଟ ବି କୁହାଗଲା, ହେଲା କି ନାଇଁ? ମାହାଲୱାରୀ ରୟତୱାରୀ ସେଟଲମେଣ୍ଟ ବୋଲି କୁହାଗଲା। Zamindars were allowed to keep one tenth of to one eleven of revenue. ପାଖାପାଖି 1/10, 1/11th, ମାନେ 10 ଭାଗ 11 ଭାଗରୁ ଗୋଟେ ଭାଗ ସେମାନେ ଦେଉଥିଲେ land revenue. The rest was given to company government, ହେଲା କି ନାଇଁ? ଏଭଳି କିଛି ମାନେ ପାଖାପାଖି ଗୋଟେ ଭାଗ ହିଁ ସେ ରଖୁଥିଲେ। ମାନେ ଯେଉଁ ଜମିଦାର ମାନେ ଯେଉଁ କଲେକ୍ସନ୍ସ କରିବେ ଯେତେ ସବୁ, ଗୋଟେ ଭାଗ ନିଜ ପାଖରେ ରଖିବେ, ବାକି ସବୁ ଦେଇଦେବେ କାହାକୁ? କମ୍ପାନୀ ଗଭର୍ଣ୍ଣମେଣ୍ଟକୁ। ମାନେ ଯଦି 11% ସେ ଆଣିଲେ, 1% ନିଜ ପାଖରେ ରଖିବେ ଆଉ 10% କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ଦେଇଦେବେ। ଜମିଦାର ସେମାନଙ୍କୁ ଏଭଳି କିଛି ଇନଷ୍ଟ୍ରକ୍ସନ୍ ଥିଲା କି ସେମାନେ ରେଭିନ୍ୟୁ ଏଭଳି କଲେକ୍ସନ୍ କରିକି ଏଭଳି ପଠାଉଥିଲେ। Land ownership rights were given to zamindars as they could sell and mortgage or transfer land, inheritance right were established. କିଛି ରାଇଟ୍ସ ଦିଆଯାଇଥିଲା ଜମିଦାର ସେମାନଙ୍କୁ, ଯେମିତିକି ସେମାନେ ଜମିକୁ ସେଲ୍ କରିପାରିବେ, ମର୍ଗେଜ୍ ରଖିପାରିବେ ଅର୍ ଟ୍ରାନ୍ସଫର୍ ହେଇପାରିବ ଜମି, ମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ, ମାନେ ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ, ହେଲା। ଇନହେରିଟେନ୍ସ ରାଇଟ୍ସ ଥିଲା ସେଇ ସମୟରେ, ହେଲା, ମାନେ ପୈତୃକ ସମ୍ପତ୍ତି ଟ୍ରାନ୍ସଫର୍ ଯେମିତି ହେଉଛି ସେଇଭଳି ଟ୍ରାନ୍ସଫର୍ ହେଇପାରିବ, ଏଭଳି କିଛି ସେମାନଙ୍କୁ ରାଇଟ୍ସ ଦିଆଯାଇଥିଲା। ଲ୍ୟାଣ୍ଡ ଓନର୍ସ ରାଇଟ୍ସ ମିଳିଥିଲା ଜମି ମାଲିକମାନଙ୍କୁ। ଏ ସହିତ ସନସେଟ୍ କ୍ଲୋଜ୍ ଇଣ୍ଟ୍ରୋଡ୍ୟୁସ୍ଡ, ଗୋଟେ ସନସେଟ୍ କ୍ଲଜ୍ ଆସିଥିଲା 1794, made Zamindar rights conditional upon tax paid by Zamindar. ଏଇ ରାଇଟ୍ସ, ଜମିଦାର ରାଇଟ୍ସ, ଯେଉଁମାନେ ବି ଜମିଦାର ସେମାନେ ଟ୍ୟାକ୍ସ ପେଡ୍ କରିବେ ତାଙ୍କ ପାଖରେ ରହିବ, ଆଉ ଯେଉଁ ଜମିଦାର ମାନେ ଟ୍ୟାକ୍ସ ପେ କରିପାରିବେନି ତାଙ୍କଠୁ ୟା ଛଡ଼େଇକି ନିଆ ହେଇଯିବ। ଇଏ ଥିଲା ପରମାନେଣ୍ଟ ସେଟଲମେଣ୍ଟ, ମାନେ କିଛି ଏରିଆକୁ ଗୋଟେ ଜମିଦାରକୁ ପରମାନେଣ୍ଟ ଦିଆଗଲା, କିନ୍ତୁ ଯେ ପର୍ଯ୍ୟନ୍ତ ସିଏ ଟ୍ୟାକ୍ସ ଦେଉଛି। ଯଦି ସେ ଟ୍ୟାକ୍ସ ଦେଇ ନ ପାରିଲା, ତାଠୁ ଜମିଦାରୀ ବା ଲ୍ୟାଣ୍ଡ ଯେଉଁ ଦିଆଯାଇଛି, ଲ୍ୟାଣ୍ଡ ଗ୍ରାଣ୍ଟସ୍, ତାକୁ ଛଡ଼େଇ ନିଆଯିବ, ଅନ୍ୟ ଜଣଙ୍କ ଜମିଦାରକୁ ଦେଇଦେବେ, ହେଲା କି ନାହିଁ? ଏଇଭଳି ଥିଲା ପରମାନେଣ୍ଟ ସେଟଲମେଣ୍ଟ ବା land revenue of Lord Cornwallis. ସେଭଳି ଥିଲା ସବସିଡାରୀ ଆଲାଏନ୍ସ। କ'ଣ ଥିଲା? କିଛି ସବସିଡି ଦିଆଯିବ। 1798ରୁ 1805 ଏ ଭିତରେ ଏ ସବସିଡି ଆଲାଏନ୍ସ ଆସିଥିଲା। ଲର୍ଡ଼ ୱେଲସେଲି ଏକ୍ସପ୍ଲେନ୍ କରିଥିଲେ ଏଇ ସବସିଡାରୀ ଆଲାଏନ୍ସକୁ, ଯେମିତିକି ରିଙ୍ଗ ଫେନ୍ସ ପଲିସି ଅଛି। ଗୋଟିଏ ଏରିଆରେ କିଛି ଏରିଆକୁ ସେମାନେ କବ୍ଜା କରିଦେବେ, ଧୀରେ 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 ସେ ଏରିଆକୁ ବ୍ରିଟିଶ କଣ୍ଟ୍ରୋଲକୁ ନେଇଯିବେ। ଏଇଭଳି କିଛି ରିଙ୍ଗ ଫେନ୍ସ ପଲିସି ଥିଲା। ତା ସହିତ ସବସିଡାରୀ ଆଲାଏନ୍ସ ବି ମିଶିଯାଇଛି and curb French resurgency and maintain British dominance, ଯାହାଫଳରେ କି ସବସିଡି ଆଲାଏନ୍ସ ଦ୍ୱାରା ଫ୍ରେଞ୍ଚ ରିସର୍ଜେନ୍ସି ଉଠିଯିବ, କର୍ବ ହେଇଯିବ ଆଉ ବ୍ରିଟିଶ ଡୋମିନେନ୍ସ ମେଣ୍ଟେନ୍ ରହିବ। ସବସିଡିଆରୀ ଆଲାଏନ୍ସ ଅଣ୍ଡରରେ ବିଭିନ୍ନ ପ୍ରକାର ଷ୍ଟେଟ୍ସ ଆସିଥିଲେ। ପ୍ରଥମେ ହାଇଦ୍ରାବାଦ, 1798ରୁ 1800 ହାଇଦ୍ରାବାଦ ଆସିଥିଲା, ହେଲା କି ନାହିଁ? ଦୁଇରେ ମହୀଶୂର, ମହୀଶୂର ପରେ ତାଞ୍ଜୋର, ନାଇଁ, ତାପରେ ନବାବ ଅଫ୍ ଅବଧ 1801ରେ। ମରାଠା କନଫେଡରେସନ୍ ଏ ବି ଆସିଥିଲା, inclusive of figures like Peshwa Bajirao II। ତାଙ୍କ ସମୟରେ 1808ରେ ବି ସବସିଡିଆରୀ ଆଲାଏନ୍ସ ଦ୍ୱାରା ମାନେ ମରାଠା କନଫେଡରେସି ମଧ୍ୟ ଆସିଥିଲା। ଭୋନ୍ସଲେ, ହେଲା କି ରାଜା ଅଫ୍ ବେରାର, ସିନ୍ଧିଆ, ଗାଇକୱାଡ୍ସ, ଭରତ ଆଣ୍ଡ ଭରତପୁର 1818, ଯୋଧପୁର, ଜୟପୁର, ହୋଲକର୍ସ, ଏସବୁ ଗୁଡ଼ାକ ସବସିଡିଆରୀ ଆଲାଏନ୍ସ ଅଣ୍ଡରରେ ବ୍ରିଟିଶ କଣ୍ଟ୍ରୋଲକୁ ପଳେଇ ଆସିଥିଲେ। ପ୍ରୋଭିଜନ୍ସ କ'ଣ ଥିଲା? Indian rulers had to allow British force. କିଛି ଧରିନିଅ ଇଏ ଇଣ୍ଡିଆନ୍ ଟେରିଟୋରି ହେଲା କି, ବ୍ରିଟିଶ ଫୋର୍ସ ରହିବେ, ଅଧା ବ୍ରିଟିଶ ଫୋର୍ସ ରହିବେ, and their territories and maintain them. ମାନେ ରାଜା କ'ଣ କରିବେ? ବ୍ରିଟିଶ ଫୋର୍ସକୁ ମେଣ୍ଟେନ୍ କରିବେ, ନିଜର ଫୋର୍ସ ରହିବନି, ଅଳ୍ପ କିଛି ରହିବ, କିନ୍ତୁ ବ୍ରିଟିଶ ଫୋର୍ସକୁ ମେଣ୍ଟେନ୍ କରିବେ ରାଜା। Rulers had host a British resident and get British approval for foreign relations. ଯାହା ବି ବ୍ରିଟିଶ ରେସିଡେନ୍ସ ରହିବ ସେଇ ଟେରିଟୋରି ଭିତରେ, ବ୍ରିଟିଶ ରେସିଡେନ୍ସ ରହିବ, ବ୍ରିଟିଶ ଫରେନ୍ ରିଲେସନ୍ସ ବି ସେ ଭିତରେ କରାଯିବ, ଯାହା ବି ଆଡମିନିଷ୍ଟ୍ରେଟିଭ କାମ ହେବ ସବୁ ରହିବ। And evolution, the system solidified British control and subjugating regional states including Hyderabad, Awadh, Maratha. ଏ ସମସ୍ତେ ରିଜନାଲ ଷ୍ଟେଟ୍ ସମସ୍ତେ ୟାକୁ ସିଷ୍ଟମ ଅଣ୍ଡରରେ ଫସି ଯାଇଥିଲେ। ଯଦି କୌଣସି ରାଜା ଏଇ ଟୋଟାଲ ସିଷ୍ଟମକୁ ଚଲେଇ ପାରିବନି କି ଟେରିଟୋରିକୁ ବ୍ରିଟିଶ ଫୋର୍ସକୁ ମେଣ୍ଟେନ୍ କରିପାରିବନି, ତ ସେଇ ଟେରିଟୋରିର ଅଧା କି ତାଠୁ ଅଧିକ ବ୍ରିଟିଶ ମାନଙ୍କ ଅଣ୍ଡରକୁ ପଳେଇଯିବ। ତ ଇଏ ଥିଲା ସବସିଡାରୀ ଆଲାଏନ୍ସ। କି ତାପରେ ଆସିଲା ଲର୍ଡ ୱିଲିୟମ ବେଣ୍ଟିଙ୍କର କିଛି ରିଫର୍ମସ୍। 1828ରୁ 1835 ଭିତରେ ଯେତେବେଳେ ସେ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର, ତ ସେ କିଛି ରିଫର୍ମସ୍ ଆଣିଥିଲେ ଆଉ କିଛି ଇନିସିଏଟିଭ୍ସ ବି ତାଙ୍କ ଦ୍ୱାରା ହେଇଥିଲା, ଯେମିତିକି ସପ୍ରେସନ୍ସ ଅଫ୍ ଠଗିସ୍, ହେଲା କି ନାଇଁ, ଏ ଯେଉଁ ଲୁଟେରାମାନଙ୍କୁ ସପ୍ରେସନ୍ କରିବା 1830। ଚାର୍ଟର୍ସ ଆକ୍ଟ ଆସିଥିଲା 1833, ତାଙ୍କ ଅଣ୍ଡର ଆସିଥିଲା Charter Act। Introduce the state railway and Ganga's Canal 1854। ଏଇଟା ଡେଭଲପ୍ ହେଇଥିଲା, ରେଲୱେ ଡେଭଲପ୍ ହେଇଥିଲା ସେ ସମୟରେ, ଗଙ୍ଗା କେନାଲ ଡେଭଲପ୍ ହେଇଥିଲା। Regarded as the father of modern Western education in India, Lord William Bentinck, 1828ରୁ 1835 ଭିତରେ ସେ ଡେଭଲପ୍ କରିଥିଲେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଇଣ୍ଡିଆରେ, ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଏଜୁକେସନ୍। ତେଣୁ ତାକୁ father of modern Western education ବୋଲି କୁହାଯାଏ ଲର୍ଡ ୱିଲିୟମ ବେଣ୍ଟିଂକୁ। ସୋସିଆଲ ରିଫର୍ମସ୍ ବି ତାଙ୍କ ଦ୍ୱାରା ଆସିଥିଲା, ଯେମିତିକି ସତୀ ଆବଲିସନ୍ସ ହେଇଥିଲା, ହେଲା କି? ବେଙ୍ଗଲରେ ଯେଉଁ ସତୀ ରେଗୁଲେସନ୍ ଅଛି ତାକୁ ବେନ୍ କରାଯାଇଥିଲା 1829ରେ। ବିଶେଷ କରିକି ବେଙ୍ଗଲ, ଉତ୍ତରପ୍ରଦେଶ, ରାଜସ୍ଥାନରେ ସତୀ ପ୍ରାକ୍ଟିସେସ୍ ଚାଲିଥିଲା, ତ ତାକୁ ସେ ବ୍ୟାନ୍ କରିଥିଲେ 1829ରେ। ଫିମେଲ୍ ଇନଫେଣ୍ଟିସାଇଡ୍ ବି ବ୍ୟାନ୍ ହେଇଥିଲା ସେତେବେଳେ, ଯେଉଁ ମହିଳାମାନଙ୍କୁ ମାରି ଦିଆଯାଉଛି, ହେଲା। ଏଇଭଳି ମେଡ୍ ଇଲିଗାଲ ଆଣ୍ଡ ପନିସିବୁଲ୍, ୟାକୁ ଇଲିଗାଲ ଆଉ ପନିସିବୁଲ୍ ଅଫେନ୍ସ ସେ ସମୟରେ କରାଯାଇଥିଲା। ବହୁତ ଭଲ କାମ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିଂ।
କିଛି ଡିସ୍କ୍ରିମିନେସନ୍ ରିମୁଭଲ୍ କରିଥିଲେ ଚାର୍ଟର୍ଡ ଆକ୍ଟ 1833ରେ, ଯେମିତିକି ଇଣ୍ଡିଆନ୍ସ ହୋଲ୍ଡ ପବ୍ଲିକ୍ ଅଫିସ୍। ଯେଉଁ ବ୍ରିଟିଶ ମାନେ ଇଣ୍ଡିଆନ୍ସ ମାନଙ୍କୁ ପବ୍ଲିକ୍ ଅଫିସକୁ ଆଲାଉ କରୁନଥିଲେ, କିନ୍ତୁ 1833 Charter Act ପରେ ଇଣ୍ଡିଆନ୍ ମାନେ ପବ୍ଲିକ୍ ଅଫିସକୁ ଆସିଲେ ଆଉ ବିଭିନ୍ନ ପ୍ରକାର ପୋଷ୍ଟରେ ମଧ୍ୟ ରହିବା ଆରମ୍ଭ କରିଥିଲେ। ଏଜୁକେସନାଲ ରିଫର୍ମସ୍ ଆଣିଥିଲେ, promote English education, form the Committee of Public Instruction ହେଲା, introduce the Macaulay's English medium recommendation, ମେକୁଲେଙ୍କ English medium recommendation ହେଇଥିଲା। କୋଲକାତା ମେଡିକାଲ କଲେଜ 1835 ଏଷ୍ଟାବ୍ଲିଶ ହେଇଥିଲା ସେ ସମୟରେ। ତା ସହିତ ଅନ୍ୟାନ୍ୟ ଫାଇନାନ୍ସିଆଲ ରିଫର୍ମସ୍ ବି ଆଣିଥିଲେ, ଯେମିତିକି ମିଲିଟାରୀ ସାଲାରୀକୁ ରିଡ୍ୟୁସ୍ଡ ହେଇଥିଲା ସେ ସମୟରେ, ସେଟେଲ ଷ୍ଟ୍ରିମଲାଇନ୍ ଆଡମିନିଷ୍ଟ୍ରେସନକୁ ଷ୍ଟ୍ରିମଲାଇନ୍ କରିଥିଲେ, ମାନେ ରେଗୁଲାରାଇଜ ଅଫିମ୍ ଟ୍ରେଡ୍, ଅଫିମ୍ ଟ୍ରେଡ୍କୁ ଡେଭଲପ୍ ହେଇଥିଲା ସେ ରେଗୁଲାରାଇଜ କରାଯାଇଥିଲା। Implemented revenue settlement and achieves 1.5 million budget surplus. ସେତେବେଳେ ସେ ଆଚିଭ୍ କରିଥିଲେ, 1.5ର ମିଲିୟନର ବଜେଟକୁ ସେ ଆଚିଭ୍ କରିଥିଲେ। ଆଉ କିଛି ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ ବି ସେ ଆଣିଥିଲେ, ଯେମିତିକି ଆବଲିସ୍ଡ ଅଫ୍ କର୍ଣ୍ଣୱାଲିସ୍ ପ୍ରୋଭିଜନ୍ସକୁ ସେ ଆବଲିସ୍ କରିଥିଲେ, ଯେମିତିକି ରିଫର୍ମସ୍ ବିଭିନ୍ନ ପ୍ରକାର ଆଣିଥିଲେ। Introduction local languages in lower court, ଆଉ ଲୋଅର କୋର୍ଟରେ ଲୋକାଲ ଲାଙ୍ଗୁଏଜ ୟୁଜ୍ ହେବ, ହାୟର କୋର୍ଟରେ ଇଂଲିଶ ଲାଙ୍ଗୁଏଜ ୟୁଜ୍ ହେବ। ଏଇଭଳି ସେ ଆଡମିନିଷ୍ଟ୍ରେଟିଭ ରିଫର୍ମ ବି ଧରିକି ଆସିଥିଲେ। ଏଭଳି କିଛି ରିଫର୍ମ ହେଇଥିଲା ଲର୍ଡ ୱିଲିୟମ ବେଣ୍ଟିଙ୍କର। ଏଇଟା ମନେ ରଖ, father of modern western education in India ବୋଲି କୁହାଯାଏ ଲର୍ଡ ୱିଲିୟମ ବେଣ୍ଟିଙ୍କୁ, ଇଏ ମନେ ରଖିଥାଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଚାର୍ଟର ଆକ୍ଟ ଅଫ୍ 1833 ତାଙ୍କ ଅଣ୍ଡରରେ ଆସିଥିଲା। ଆଉ ଗୋଟେ ମେଡିକାଲ କଲେଜ କୋଲକାତାରେ ଏଷ୍ଟାବ୍ଲିଶ ହେଇଥିଲା 1835ରେ। ନେକ୍ସଟ ଆସିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ମାନେ ସେ ସମୟ ରିଫର୍ମସ୍ ଥିଲା କି ଗୋଟେ ଏମିତି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସିବ ଯାହାଦ୍ୱାରା କି ଇଜି ହେଇପାରିବ ଲୋକାଲ ଟେରିଟୋରିକୁ କ୍ୟାପଚର କରିବା ପାଇଁ। ତ ସେଇ ସମୟରେ ଲର୍ଡ ଡେଲହାଉସି ଯେତେବେଳେ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତ ସେଇ ସମୟରେ ପଲିସି ସେ ଆଣିଥିଲେ। With zeal and is able to annex multiple states. ଏହାଦ୍ୱାରା ସେ ମଲ୍ଟିପୁଲ୍ ଷ୍ଟେଟ୍ସକୁ ଆନେକ୍ସ କରିପାରିଥିଲେ ବା ବ୍ରିଟିଶ କଣ୍ଟ୍ରୋଲକୁ ନେଇପାରିଥିଲେ। ସେ ସମୟରେ Governor Generals who did not prefer annexation as long as it could be avoid. ଯେଉଁ ଯୁଦ୍ଧ ହେଇକି ଆନେକ୍ସ ହେଉଥିଲା, ତାକୁ ଇଏ ଆଭଏଡ୍ କରିପାରୁଥିଲେ, ହେଲା କି? ନିଜ ଅଧିକ ସମୟ ଧରି ଯୁଦ୍ଧ ହେଉଥିଲା, ବହୁତ ଖର୍ଚ୍ଚ ହେଉଥିଲା, ତେଣୁ ୟାକୁ ଆଭଏଡ୍ କରିବା ପାଇଁ ଡକ୍ଟ୍ରିନ୍ ଲାପ୍ସ ଆସିଥିଲା। Earlier even Ranjit Singh had annexed a few principalities on the account of lapse. ହେଲା, ରଞ୍ଜିତ ସିଂ, ଇର୍ଲିୟର ଫାଷ୍ଟ ରଞ୍ଜିତ ସିଂ ଏଇ ଅଣ୍ଡରରେ ଆସିଥିଲେ। କିଛି ପ୍ରମିସେସ୍ ଥିଲା, ଯେମିତିକି state without a biological heir or adoptions of a son could be annexed by Britain and claimed support from Hindu law. କୁହାଯାଏ କି କୌଣସି ଷ୍ଟେଟ୍ରେ ଯଦି ରାଜାଙ୍କର ବାୟୋଲୋଜିକାଲ ସନ୍, ବାୟୋଲୋଜିକାଲ ମାନେ ବଂଶଧର କିଏ ନାହାନ୍ତି ଆଉ ସନ୍ ଆଡପ୍ଟ ହେଇଛି, ତ ସେଇ ଏରିଆକୁ ବ୍ରିଟେନ କଣ୍ଟ୍ରୋଲରେ ନେଇଯିବ, ହେଲା କି ନାହିଁ? ଆଉ ଏ ହିନ୍ଦୁ ଲ ବି ୟାକୁ ସପୋର୍ଟ କରୁଥିଲା ବୋଲି କୁହାଯାଏ ସେ ସମୟରେ। କ'ଣ ଡକ୍ଟ୍ରିନ୍ ଲାପ୍ସ? ଇନପୁଟ୍ ଅଫ୍ ସିମ୍ପଲି ପଢ଼ି ଦେଉଛି, ଦେଖ କ'ଣ ଲେଖା ହେଇଛି। Set of the adopted son might inherit his foster father private property but not the state. ଯଦି କୌଣସି ମାନେ ରାଜା ମାନେ ଆଡପ୍ଟ କଲା କୌଣସି ସନ୍କୁ, ତ ସିଏ ତାର ପ୍ରାଇଭେଟ୍ ପ୍ରପର୍ଟି, ସିଏ ଷ୍ଟେଟ୍ର ପ୍ରପର୍ଟି ନୁହଁ, ତେଣୁ ସିଏ ହେଇପାରିବନି। The decisions to grant the adopted son the state or annex it belong to the paramount power, the British. The theory was claimed to be found on Indian customs and Hindu law, but Hindu law did not seem very clear on the issues, and it was not very common for an Indian sovereign to annex vassal state due to lapse, leaving no issue as heir. କ'ଣ ଲେଖା ହେଇଛି? ହିନ୍ଦୁ ଲ ଅନୁସାରେ ଯଦି ନିଜର ମାନେ ବ୍ରିଟିଶ ମାନେ ଏଇଭଳି କିଛି ଆଣିଥିଲେ କି ଯଦି ରାଜାଙ୍କର କୌଣସି ନିଜର ସନ୍ତାନ ନାହିଁ, ତେବେ ସେଇ ଟେରିଟୋରି ବ୍ରିଟେନ ଅଣ୍ଡରକୁ ପଳେଇଯିବ, ହେଲା କି? ସେ ମାନେ ପାରାମାଉଣ୍ଟ ପାୱାର ଦ୍ୱାରା ସେଇ ଏରିଆକୁ ବା ସେଇ ଟେରିଟୋରିକୁ ଆନେକ୍ସ କରାଯିବ ଆଉ ତାର ସମସ୍ତ ପାୱାର ଲାପ୍ସ ହେଇଯିବ, ଲସ୍ ହେଇଯିବ ରାଜାଙ୍କର ପାୱାର, ହେଲା କି ନାହିଁ? ଆଉ ବ୍ରିଟିଶ ପାୱାର ସେଠି ଲାଗୁ ହେଇଯିବ। ଆନେକ୍ସ ଷ୍ଟେଟ୍ସ କ'ଣ ଥିଲା? ସାତାରା 1848ରେ ଫାଷ୍ଟ ଅଣ୍ଡର ହେଇଥିଲା, ବ୍ରିଟିଶ ଅଣ୍ଡରକୁ ପଳେଇ ଯାଇଥିଲା। ତାପରେ ନାଗପୁର, ଝାନ୍ସୀ 1854 and other small state like Bhagat, Himachal Pradesh, Sambalpur, Jaitpur, ଏଗୁଡ଼ା ସବୁ ଯାଇଥିଲା। ମିସ୍ ଗଭର୍ଣ୍ଣାନ୍ସ ବି ଆସିଲା, ମାନେ ଗଭର୍ଣ୍ଣମେଣ୍ଟକୁ ମିସ୍ ଗଭର୍ଣ୍ଣାନ୍ସ କରିବା ଦ୍ୱାରା ନବାବ ୱାଜିଦ ଅଲି ଶାହା ଓଭରଥ୍ରୋନ୍ ହେଇଥିଲେ। ଲର୍ଡ ଡେଲହାଉସି ତାଙ୍କୁ ଓଭରଥ୍ରୋନ୍ କରିଥିଲେ 1856ରେ। ଆଉ ମିସ୍ ଗଭର୍ଣ୍ଣାନ୍ସ ଗ୍ରାଉଣ୍ଡରେ ଅବଧ କଣ୍ଟ୍ରୋଲ ପଳେଇ ଯାଇଥିଲା, ବ୍ରିଟିଶ କଣ୍ଟ୍ରୋଲକୁ ପଳେଇ ଯାଇଥିଲା। ହେଇଥିଲା ଡକ୍ଟ୍ରିନ୍ ଲାପ୍ସ। ତ ଆଜି ଡିସ୍କସନ୍ କଲେ ଆମେ, ଲାଗି ନାହିଁ, Revenue reform of Lord Cornwallis, subsidiary alliance, William ବେଣ୍ଟିଙ୍କ reforms ଆଉ ଡକ୍ଟ୍ରିନ୍ ଲାପ୍ସ ଡିସ୍କସନ୍ କଲେ। ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ କରିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.